ତାହା ପ୍ରାଣୀର ମଙ୍ଗଳ ପାଇଁ ପ୍ରଭୁ ତୁମେ ମଙ୍ଗଳ କରିଛ ପ୍ରଭୁ। କେଉଁ ଜନ୍ମର ତ ପାପକୁ ଭୋଗୁଛି ମଣିମା, ପ୍ରାରବ୍ଧକୁ ଭୋଗୁଛି ପ୍ରଭୁ, ଏ ଜନ୍ମେ ଆଖି ଦେଇ ପ୍ରଭୁ ନଥାଇ ମଣିମା। ହେଲେ ମଣିମା, ଘୋର କଳିକାଳର ପରିସ୍ଥିତି ମଧ୍ୟରେ ଆଖି ଥାଇ ମଧ୍ୟ ଆଉ କଣ ଅଧିକ ପ୍ରଭୁ? ଯଦି ଆଖି ଥାନ୍ତା ମଣିମା, ଏ କଳିଯୁଗର ପାପୀ ମାନଙ୍କର ପାପକୁ ଦେଖି ମହାପାପୀ ହୋଇଥାନ୍ତି। ଯଦି ମୋର ଆଖି ଥାନ୍ତା ମଣିମା, ଲୋକଙ୍କର ଧନ ସମ୍ପତ୍ତି, କୋଠା ବାଡ଼ି ବଙ୍ଗଳା ଦେଖି ମହାଲୋଭୀ ହୋଇଥାନ୍ତି। ଆଜି ଆଖି ନାହିଁ କି ଲୋଭ ନାହିଁ, ମୋହ ମାୟା କିଛି ନାହିଁ ମଣିମା। ଯଦି ଅଛି ପ୍ରଭୁ ନିଷ୍କାମ ଭକ୍ତି, ଅତୁଟ ବିଶ୍ୱାସ ତୋ ପାଦ ତଳେ ରଖି ପ୍ରଭୁ ବଞ୍ଚି ଯାଉଛି ପ୍ରଭୁ, ବଞ୍ଚି ଯାଉଛି ପ୍ରଭୁ। ତେଣୁ ମଣିମା, ତୁମେ ଯାହା କର ପ୍ରାଣୀର ମଙ୍ଗଳ ପାଇଁ ପ୍ରଭୁ। ଅତି ସୁନ୍ଦର ଭଜନ। ଆଖି ନଥିବା ଭକ୍ତଟି କହୁଛନ୍ତି, ହେ ପ୍ରଭୁ, ଜନ୍ମରୁ ତ ପ୍ରଭୁ ମତେ ଆଖି ଦେଇଛ ମଣିମା, ଜନ୍ମ ଦୁଃଖୀ କରିଛ ପ୍ରଭୁ। ତୁମ ସଂସାର ଏତେ ସୁନ୍ଦର ମଣିମା, ଲୋକେ କହନ୍ତି ଏତେ ସୁନ୍ଦର ସଂସାର କରିଛ, କହିଲେ ନ ସରେ ପ୍ରଭୁ, ହେଲେ ମୋ ଭାଗ୍ୟରେ ନାହିଁ ପ୍ରଭୁ ତୁମ ଗଢ଼ା ଏତେ ସୁନ୍ଦର ସଂସାରକୁ ଦେଖିବା ପାଇଁ ପ୍ରଭୁ। ଆସନ୍ତୁ, ଜଣେ ଆଖି ନଥିବା ଭକ୍ତ କିଭଳି ନିଜ ମନର ଭାବକୁ ମହାପ୍ରଭୁଙ୍କୁ ଭଜନ ମାଧ୍ୟମରେ ଜଣାଉଛନ୍ତି। କିଛି ଭକ୍ତ ଦାନ କରି ନାମ ଲେଖିଛନ୍ତି, ଶୁଣ, ତାପରେ ଭଜନ ଆଗକୁ ନେଇଯିବା। ଆଶା କରିବି ଏଇ ନାମକୁ ଶୁଣିଲା ପରେ ସମସ୍ତେ କିଛି କିଛି ଦାନ ପୁଣ୍ୟ କରିବେ।
ଜୟ ଜଗନ୍ନାଥ ନାମରେ ଭାଇ 200 ଟଙ୍କା ଦାନ କରିଛନ୍ତି। ଦିନେଶ ସାହୁ 2500 ଟଙ୍କା ଅନଲାଇନ
ସମସ୍ତେ କରତାଳି ଦେବା। ଧନ୍ୟବାଦ, ଧନ୍ୟବାଦ।
ସୁରେଶ ସେଠୀ 100 ଟଙ୍କା ଦାନ କରିଛନ୍ତି। ଜୟ ଜଗନ୍ନାଥ ନାମରେ 100 ଟଙ୍କା ଦାନ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ। ରବି ଭାଇ ଛାଟିବେ ଆସିବେ। ଅତି ସୁନ୍ଦର ଭଜନ ପରିବେଷଣ କରିଛନ୍ତି। ହେ ପୀତବାସ, ହେ ଜଗଦୀଶ, ହେ ପରମେଶ୍ୱର ପ୍ରଭୁ, ହେ ନୀଳକନ୍ଦର ନିବାସୀ ପ୍ରଭୁ, ହେ ନାଦ ବ୍ରହ୍ମ ପ୍ରଭୁ, ହେ ନାଦ ବ୍ରହ୍ମ, ହେ ସଙ୍ଗୀତ ବ୍ରହ୍ମ ପ୍ରଭୁ, ହେ ପରମେଶ୍ୱର ପ୍ରଭୁ, ଯେଉଁମାନେ ଦାନ କରୁଛନ୍ତି ପ୍ରଭୁ, ଦାତାମାନଙ୍କ ପରିବାର ମଙ୍ଗଳ କର ପ୍ରଭୁ, ଉପସ୍ଥିତ ଭକ୍ତମାନଙ୍କ ଗୁହାରି ଶୁଣ ପ୍ରଭୁ, ବିଶ୍ୱ କଲ୍ୟାଣ କର ପ୍ରଭୁ। ଧନ୍ୟବାଦ।
ଦୁଃଖୀର ଲୁହଟା ଲୁହ ବି ନୁହେଁ, ଦୁଃଖୀର ଲୁହଟା ଲୁହ ବି ନୁହେଁ, ହେଲେ ମୋ ଆଖିରୁ ଲୁହ ଝରିଗଲେ, ହେଲେ ମୋ ଆଖିରୁ ଲୁହ ଝରିଗଲେ ଆପେ ଝରି ଆପେ ଶୁଖି ତ ଯାଏ, ଆପେ ଝରି ଆପେ ଶୁଖି ତ ଯାଏ। ଦୁଃଖୀ
ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ତୋ କଳା ବଦନ ଦିନେ ଦେଖି। ବହୁତ ସୁନ୍ଦର ଭଜନକୁ ପରିବେଷଣ କରେ। ହେ ବାବା, ହେ ଦୁଃଖନାଶନ, ହେ ପରିତମାମନ, ହେ ଚନ୍ଦ୍ରାଳୟ ପ୍ରଭୁ, ତୁମ ଦୟା, ତୁମ କରୁଣା ସବୁବେଳେ ଏମିତି ପ୍ରାପ୍ତ ହେଇଥାଉ ପ୍ରଭୁ। ଦୁଃଖୀ ସିନା ଜାଣେ ଦୁଃଖର ବେଦନା, ସୁଖୀ ବା କାହୁଁ ବୁଝିବ ପ୍ରଭୁ, ସୁଖୀ ବା କାହୁଁ ବୁଝିବ ପ୍ରଭୁ। ଜଣେ ଆଖି ନଥିବା ମଣିଷ ସିଏ ଆଜ୍ଞା ଆଖି ନଥିବା ମଣିଷର କଷ୍ଟକୁ, ଦୁଃଖକୁ ବୁଝିପାରିବ ଆଜ୍ଞା। ଆସନ୍ତୁ ଶୁଣିବା ପରବର୍ତ୍ତୀ ଭଜନ ପରିବେଷଣ କରିବେ ପଙ୍କଜିନୀ ମହାପ୍ରଭୁଙ୍କ କରୁଣା ପାଇଁ। ନୂଆ କଳା ଜହ୍ନ ଚହଟିଲା, ନୂଆ କଳା ଜହ୍ନ ଚହଟିଲା। ଅତି ସୁନ୍ଦର ଭଜନ ପରିବେଷଣ କରିବେ। ନୂଆ କଳା ଜହ୍ନ ଚହଟିଲା, ନୂଆ କଳା ଜହ୍ନ ଚହଟିଲା। ଅତି ସୁନ୍ଦର ଭଜନ ପରିବେଷଣ କରିବେ ଝିଅଟି। ମହାପ୍ରଭୁଙ୍କର ଅଶେଷ କୃପା ପାଇଛନ୍ତି। କିଛି ଭକ୍ତ ଦାନ ପୁଣ୍ୟ କରିଛନ୍ତି, ଶୁଣନ୍ତୁ ଆଜ୍ଞା। ଶ୍ରଦ୍ଧାରେ ଭକ୍ତମାନେ କିଭଳି ଦାନ କରିଛନ୍ତି ଶୁଣନ୍ତୁ। ଆଉ ଶୁଣିଲା ପରେ ଆଶା କରିବି ଆପଣମାନେ ସମସ୍ତେ କିଛି କିଛି ଦାନ ପୁଣ୍ୟ କରିବେ। ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କ ସହଯୋଗ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମତୁଲ୍ୟ ଅଟେ। ଶୁଣନ୍ତୁ କିଭଳି ଶ୍ରଦ୍ଧାରେ ଭକ୍ତମାନେ ଦାନ କରିଛନ୍ତି, ଶୁଣନ୍ତୁ। ତାପରେ ଭଜନ ଆଗକୁ ନେଇଯିବେ।
ଦୁର୍ଗା ପ୍ରସାଦ ତ୍ରିପାଠୀ 500 ଟଙ୍କା ଦାନ କରିଛନ୍ତି। ଶ୍ରୀନିବାସ ପ୍ରଧାନ 110 ଟଙ୍କା ଦାନ କରିଛନ୍ତି। ଜୟ ଜଗନ୍ନାଥ ନାମରେ ଭାଇ 100 ଟଙ୍କା ଦାନ କରିଛନ୍ତି। ବସନ୍ତ କୁମାର ସ୍ୱାଇଁ 100 ଟଙ୍କା ଦାନ କରିଛନ୍ତି। ଶିବାନୀ ଦାସ 100 ଟଙ୍କା ଦାନ କରିଛନ୍ତି। ଜୟ ଜଗନ୍ନାଥ ନାମରେ ଭାଇ 200 ଟଙ୍କା ଦାନ କରିଛନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ।
ହେ ଭଗତ ବତ୍ସଳ ଧର୍ମ ହେ ପିତାମାତା।